ଗୁଜରାଟର ଜାମନଗରରେ ମାର୍ଚ୍ଚ 1ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ ରିଲାଏନ୍ସ ଗ୍ରୁପ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସମାରୋହ ଅନୁଷ୍ଠିତ ହେଉଥିଲା। ଏହି ସମାରୋହର ତୃତୀୟ ଦିନରେ ମହାଆରତୀ ଆୟୋଜିତ ହୋଇଥିଲା। ଆରତୀ ପରେ ରାଧିକା ମର୍ଚାଣ୍ଟ ଏକ ବଲିଉଡ୍ ଗୀତରେ ଆଶ୍ଚର୍ଯ୍ୟଜନକ ଭାବେ ଏଣ୍ଟ୍ରି କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ସୋସିଆଲ ମିଡିଆର ଅନେକ ପ୍ଲାଟଫର୍ମରେ ସେୟାର ହୋଇଥିବା ଏହି ଭିଡିଓରେ ରାଧିକା ଫୁଲ୍ ରୋମାଣ୍ଟିକ୍ ଷ୍ଟାଇଲରେ ଅନନ୍ତ ଅମ୍ବାନୀଙ୍କ ଆଡ଼କୁ ଆସୁଥିବା ଦେଖିବାକୁ ମିଳେ। ରାଧିକା କଭି ଖୁସି କଭି ଗମ୍ ଫିଲ୍ମର ଦେଖା ତେନୁ ପେହଲି ପେହଲି ବାର ଗୀତ ଗାଇ ଅନନ୍ତଙ୍କ ଆଡ଼କୁ ଯାଉଥିଲେ। ରାଧିକା କଭି ଖୁସି କଭି ଗମ୍ ଫିଲ୍ମର ଦେଖା ତେନୁ ପେହଲି ପେହଲି ବାର ଗୀତ ଗାଇ ଅନନ୍ତଙ୍କ ଆଡ଼କୁ ଯିବା ଦେଖାଯାଏ। ମେଗା ଇଭେଣ୍ଟର ଏହି ବିଶେଷ ରାତି ପାଇଁ ରାଧିକା ଏକ ସୁନ୍ଦର ଗୋଲ୍ଡେନ୍ ରଙ୍ଗର ପୋଷାକ ପିନ୍ଧି ନଜର ଆସିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓରେ ରାଧିକା ମର୍ଚାଣ୍ଟ ଧୀରେ ଧୀରେ ଅନନ୍ତଙ୍କ ଆଡ଼କୁ ଯାଉଥିବା ବେଳେ ଅନନ୍ତ ତାଙ୍କ ହାତ ଧରି ଷ୍ଟେଜ୍ ଉପରକୁ ନେଇଯାଉଥିବା ଦେଖାଯାଏ। ଏହି ସମୟରେ ନୀତା ଅମ୍ବାନୀ ଏବଂ ମୁକେଶ ଅମ୍ବାନୀଙ୍କ ଖୁସିର କୌଣସି ସୀମା ନଥାଏ। ରାଧିକା ମର୍ଚାଣ୍ଟଙ୍କ ଏଣ୍ଟ୍ରି ବେଳେ ସେଠାରେ ଥିବା ଜାହ୍ନବୀ କପୁର ଏବଂ ଖୁସି କପୁରଙ୍କ ସମେତ ଅନେକ ବଲିଉଡ ଅଭିନେତ୍ରୀ ତାଙ୍କ ଉପରେ ଫୁଲ ବର୍ଷା କରୁଥିବା ନଜର ଆସିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଦେଶ ତଥା ବିଦେଶରୁ ଭିଭିଆଇପି ଅତିଥିମାନଙ୍କର ଯିବା ଆସିବା ଲାଗିଥିଲା। Bureau report, RCN Odia.